ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କି ମୋ ଭିଡ଼ିଓ ଦେଖୁଛ, ସେମାନେ ଦୟାକରି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ଆମେ ପଢ଼ିବା ଆଜି ନବମ ଶ୍ରେଣୀ, ସରି, ଦଶମ ଶ୍ରେଣୀ ସାଂସ୍କ୍ରିଟ ବହିର ଶିଶୁ ବାତ୍ସଲ୍ୟମର ଅଭ୍ୟାସ କାର୍ଯ୍ୟକ୍ରମକୁ କରିବା। 1 ନମ୍ବର ଦେଇଛି, ନିଜ ଭାଷାୟ ପ୍ରାୟଶ ବାକ୍ୟତ୍ରୟେଣ ଉତ୍ତରಂ ଲିଖତଃ। ନିଜ ଭାଷାରେ ବାକ୍ୟ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। ପ୍ରଥମା ତାପସ୍ୱୀ କ ନମ୍ବର ସର୍ବଦମନସ୍ୟ ନାମକରଣ ବିଷये କିಂ କଥିତବତୀ? ପ୍ରଥମ ତପସ୍ୱୀ ସର୍ବଦମନ ନାମକରଣ ବିଷୟରେ କ'ଣ କହିଲେ? କ'ଣ କହିଲେ ନା, ପିଲାଟି ସିଂହ ଶିଶୁ ପାଟିରେ ହାତ ପୂରାଇ ଦାନ୍ତ ଗଣିବାକୁ ଉଦ୍ୟତ ହେଉଛନ୍ତି। ଏହି ସମୟରେ ପ୍ରଥମ ତପସ୍ୱୀ ଜଣକ ଆସି ତାକୁ ବାରଣ କରିବା ସହିତ ତାର ସାହସ ବଢ଼ିଗଲାଣି ବୋଲି କହିଛନ୍ତି। ଋଷିମାନେ ପିଲାଟିର ନାମ ସର୍ବଦମନ ଯଥାର୍ଥ ନାମକରଣ କରିଛନ୍ତି ବୋଲି ତାପସ୍ୱୀ କହିଛନ୍ତି। ଏ ପିଲାଟି ଯେମିତି ସମସ୍ତଙ୍କୁ ଦମନ କରିପାରିବ, ସେଇଭଳି ତା ନାଁ ଦିଆହେଇଛି ସର୍ବଦମନ। ତା ନାଁକୁ ସେ ଯଥାର୍ଥ ପ୍ରତିପାଦନ କରୁଛି ବୋଲି ପ୍ରଥମ ତାପସ୍ୱୀ କହିଛନ୍ତି। ଖ ନମ୍ବର, ଦ୍ୱିତୀୟ ତାପସ୍ୱୀ ବାଳାୟ ମୃତ୍ତିକା ମୟୂରಂ ଦାତୁಂ କଥମ ଇଚ୍ଛତ୍? ଦ୍ୱିତୀୟ ତାପସ୍ୱୀ ପିଲାଟିକୁ ମାଟି ମୟୂର ଦେବାକୁ କାହିଁକି ଇଚ୍ଛା କରିଛନ୍ତି? ନା, ଦ୍ୱିତୀୟ ତାପସ୍ୱୀ ଛଳନା କରି ସିଂହ ଶିଶୁଠାରୁ ପିଲାଟିକୁ ବାରଣ କଲେ, କିନ୍ତୁ ପିଲାଟି ଯେତେବେଳେ ଜିଦ୍ ଧରି ବସିବାରୁ ତାପସ୍ୱୀ ଜଣକ ତାକୁ ମାଟି ମୟୂର ଦେଖି ତାକୁ ଭୁଲାଇବାକୁ ଚେଷ୍ଟା କଲେ, କାରଣ କେବଳ କଥାରେ ସେ ବୁଝିବାର ପରିସ୍ଥିତିରେ ନଥିଲା। ଗ ନମ୍ବର, ଅନ୍ୟେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି କ କଥମ୍ ଅବଦତ୍? ଏହା ସହିତ ହିଁ ଖେଳିବି କିଏ କାହିଁକି କହିଥିଲା? ନା, ପିଲାଟି ତାପସ୍ୱୀଙ୍କ କଥା ଶୁଣିଲା ନାହିଁ, ମାଟି ମୟୂର ଦେଖି ଭୁଲିଲା ନାହିଁ। ପ୍ରଥମ ତାପସ୍ୱୀ ଫେରିଗଲେ। ପିଲାଟି ତାର ବାଳସୁଲଭ ଗୁଣରେ ଜିଦଖୋର ହୋଇ ସେଇ ସିଂହ ଶିଶୁ ସହିତ ଖେଳିବି ବୋଲି କହିଲା। ଘ ନମ୍ବର, କଦା ତାପସ୍ୱୀ ରାଜାନಂ ସାହାଯ୍ୟಂ ପ୍ରାର୍ଥିତବନ୍ତୀ? କେତେବେଳେ ତାପସ୍ୱୀ ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କଲେ? ପିଲାଟି ସିଂହ ଶିଶୁ ସହିତ ଖେଳିବାକୁ ଜିଦ୍ ଧରିଲା। ବାରମ୍ବାର ବାରଣ ସତ୍ତ୍ୱେ ସେ ଶିଶୁକୁ ଛାଡ଼ିଲା ନାହିଁ। ସେ ସମୟରେ ତାପସ୍ୱୀ ପିଲାଟିକୁ ସିଂହ ଶିଶୁଠାରୁ ଛଡ଼ାଇ ଦେବାକୁ ଅନୁରୋଧ କଲେ। ମ ନମ୍ବର, ତାପସ୍ୱୀ ଶିଶୁ ପରିଚୟ କେନ ରୂପେଣ ଅଦଦାତ୍? ତାପସ୍ୱୀ ଶିଶୁର ପରିଚୟ କିପରି ଦେଇଥିଲେ? ତପସ୍ୱୀ ଯେତେବେଳେ ଶୁଣିଲେ ରାଜା ଶିଶୁଟିକୁ ଋଷିକୁମାର କହୁଛନ୍ତି, ସେତେବେଳେ ସେ ଋଷିକୁମାର ନୁହନ୍ତି ବୋଲି କହିଲେ। ପୁନଶ୍ଚ ମୁନିକୁମାର ବୋଲି କହିବାରୁ ତାପସ୍ୱୀ କହିଲେ, ସେ ଏହାର ମା ଅପ୍ସର ସମ୍ବନ୍ଧରେ ଦେବଗୁରୁଙ୍କ ତପୋବନରେ ଏହାକୁ ଜନ୍ମ ଦେଇଛନ୍ତି ବୋଲି କହିଲେ। 6 ନମ୍ବର, କଥମ ତାପସ୍ୱୀ ବାଳସ୍ୟ ପିତୁର୍ନାମ ବକ୍ତୁମ୍ ଏଚ୍ଛତ୍? କାହିଁକି ତାପସ୍ୱୀ ପିଲାଟିର ପିତାଙ୍କ ନାମ କହିବାକୁ ଇଚ୍ଛା କଲେ ନାହିଁ? ରାଜା ବୁଝିଲେ ଯେ ଶିଶୁଟି ଋଷିକୁମାର କିମ୍ବା ମୁନିକୁମାର ନୁହେଁ, ତେବେ ପିଲାଟିର ପିତା କିଏ ବୋଲି ପ୍ରଶ୍ନ କଲେ। ତାପସ୍ୱୀ ଧର୍ମପତ୍ନୀ ପରିତ୍ୟାଗ କରିଥିବା ସେହି ରାଜାଙ୍କର ନାମ ଗ୍ରହଣ କରିବେ ନାହିଁ ବୋଲି ଉତ୍ତର ଦେଇଥିଲେ। 6 ନମ୍ବର, କୁତ୍ର ବା ମେ ଅମ୍ବା ଇତି ବାଳଃ କଥମ୍ ଉକ୍ତବାନ୍? କେଉଁଠି ମୋର ମା ବୋଲି ପିଲାଟି କାହିଁକି କହିଥିଲା? ପିଲାଟି ସିଂହ ଶିଶୁଠାରୁ ଅନ୍ତର ହେଲା ନାହିଁ ବା ପିଲାଟି ତାକୁ ଛାଡ଼ିଲା ନାହିଁ ସିଂହ ଶିଶୁଟିକୁ। ତାପସ୍ୱୀ ମାଟି ତିଆରି ମୟୂର ଆଣି ଏହି ସୁକାନ୍ତ ସୌନ୍ଦର୍ଯ୍ୟ ଦେଖ ବୋଲି କହିବାରୁ ପିଲାଟି ନାମ ସାମଞ୍ଜସ୍ୟ ହେତୁ କେଉଁଠି ମୋ ମା ବୋଲି ପଚାରିଥିଲା। ରକ୍ଷାକରଣକସ୍ୟ କୋ ବିଶେଷ ଆସୀତ୍? ରକ୍ଷା କବଚର ବିଶେଷତ୍ୱ କ'ଣ ଥିଲା? ନା, ରକ୍ଷା କବଚ ଶିଶୁର ଜାତକର୍ମ ସଂସ୍କାର ସମୟରେ ଭଗବାନ ମରୀଚି ଦାନ କରିଥିଲେ। ଭୂଇଁରେ ପଡ଼ିଥିବା ବେଳେ ମାତା, ପିତା ଓ ନିଜ ବ୍ୟତୀତ କେହି ତାକୁ ଛୁଉଁନଥିଲେ। ଅପରାଜିତା ନାମକ ସେହି କବଚକୁ ଯିଏ ଅନ୍ୟ ଲୋକ ଛୁଇଁବ, ସେ ତାକୁ ସର୍ପ ରୂପ ଧାରଣ କରି ଦଂଶନ କରିଥିବାର ଅନେକ ନଜର ଅଛି ବୋଲି ତାପସ୍ୱୀ କହିଥିଲେ। 2 ନମ୍ବର, ସଂକ୍ଷେପେଣ ଉତ୍ତରಂ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର, ବାଳ ସିଂହ ଶିଶୁ ଧୃତ୍ୱା କିମ୍ ଅବଦତ୍? ବାଳକ ସିଂହ ଶିଶୁକୁ ଧରି କ'ଣ କହୁଥିଲେ?
ନା ବାଳକ ସିଂହ ଶିଶୁକୁ ଧରି ତାର ପାଟି ମେଲା କରି ଦାନ୍ତ ଗଣିବାକୁ କହୁଥିଲେ। ଖ ନମ୍ବର, ବାଳସ୍ୟ ନାମ କିମ୍ ଆସୀତ୍? ପିଲାଟିର ନାମ ସର୍ବଦମନ ଥିଲା। ଗ ନମ୍ବର, ସର୍ବଦମନ ଇତି ବାଳସ୍ୟ ନାମ କେନ କୃତମ୍? ସର୍ବଦମନ ବୋଲି ପିଲାଟିର ନାମ କିଏ କହିଥିଲେ? ନା ଋଷିମାନେ ପିଲାଟିର ନାମ ସର୍ବଦମନ ରଖିଥିଲେ। କା ମୃତ୍ତିକା ମୟୂରମ୍ ଆନୀତବତୀ? କିଏ ମୃତ୍ତିକା ମୟୂରକୁ ଆଣିଥିଲେ? ନା ସୁବ୍ରତ ନାମ୍ନୀ ପ୍ରଥମ ତାପସ୍ୱୀ ମାଟି ମୟୂର ଆଣିଥିଲେ। ମୃତ୍ତିକା ମୟୂରମ୍ କୁତ୍ର ଆସୀତ୍? ମାଟି ମୟୂର ଦ୍ୱିତୀୟ ତାପସ୍ୱୀର ପତ୍ର କୁଡ଼ିଆରେ ଥିଲା। ତାପସ୍ୱୀ ରାଜାନାಂ ଦୃଷ୍ଟ୍ୱା କିಂ କର୍ତ୍ତୁମ୍ ଅବଦତ୍? ତାପସ୍ୱୀ ରାଜାଙ୍କୁ ଦେଖି କ'ଣ କରିବାକୁ କହିଲା? ତାପସ୍ୱୀ ରାଜାଙ୍କୁ ଦେଖି ପିଲାଟିକୁ ସିଂହ ଶାବକଠାରୁ ଅଲଗା କରିବାକୁ କହିଲା। 6 ନମ୍ବର, ସର୍ବଦମନ କସ୍ମିନ୍ ବଂଶେ ଜାତ ଭବତ୍? ସର୍ବଦମନ କେଉଁ ବଂଶରେ ଜନ୍ମ ହୋଇଥିଲା? ସର୍ବଦମନ କୁରୁ ବଂଶରେ ଜନ୍ମ ହୋଇଥିଲା। ଜ ନମ୍ବର, ପରଦାର ବ୍ୟବହାର କୀଦୃଶ ଭବତି? ପରସ୍ତ୍ରୀ ପ୍ରସଙ୍ଗ କିପରି ଅଟେ? ପରସ୍ତ୍ରୀ ଆଲୋଚନା ଅଭଦ୍ରାମୀ ଅଟେ। 6 ନମ୍ବର, କଥମ ତାପସ୍ୱୀ ବିସ୍ମୟତେ ଅଭବତାମ୍? କାହିଁକି ତାପସ୍ୱୀ ଦ୍ୱୟ ବିସ୍ମିତ ହେଲେ? ନା ରାଜା ଭୂଇଁରୁ ରକ୍ଷା କବଚଟି ସାଉଁଟି ଧରିବାରୁ ତାପସ୍ୱୀ ଦ୍ୱୟ ବିସ୍ମୟ ପ୍ରକାଶ କଲେ। ନ୍ୟ ନମ୍ବର, ରକ୍ଷାକରଣ୍ଡକಂ କେନ କଦା ସର୍ବଦମନାୟ ଦତ୍ତମ୍? ରକ୍ଷା କବଚ କିଏ କେବେ ସର୍ବଦମନକୁ ପ୍ରଦାନ କରିଥିଲେ? ରକ୍ଷା କବଚ ଭଗବାନ ମରୀଚି ସର୍ବଦମନ ଜାତକର୍ମ ସଂସ୍କାର ସମୟରେ ଦେଇଥିଲେ। ଟ ନମ୍ବର, ରକ୍ଷାକରଣ୍ଡକେ କା ଔଷଧି ଆସୀତ୍? କେଉଁ ଔଷଧି ଥିଲା ରକ୍ଷାକରଣ୍ଡକରେ? ନା ରକ୍ଷା କବଚରେ ଅପରାଜିତା ନାମକ ଔଷଧି ଥିଲା। ବାଳସ୍ୟ ମାତୃନାମ କିମ୍? ପିଲାଟିର ମାଆର ନାମ ଶକୁନ୍ତଳା ଥିଲା। ଡ ନମ୍ବର, ନାମ ସାଦୃଶ୍ୟେନ କ ବଞ୍ଚିତ ଆସୀତ୍? ନାମ ସାଦୃଶ୍ୟରୁ କିଏ ବଞ୍ଚିତ ହୋଇଥିଲା? ନାମ ସାଦୃଶ୍ୟ ହେତୁ ମାତୃବତ୍ସଳ ପିଲାଟି ବଞ୍ଚିତ ହୋଇଥିଲା। 3 ନମ୍ବର, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦାନାಂ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିହ୍ନତ। ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତି ଶୁଦ୍ଧ ଉତ୍ତର ବାଛ। କ ନମ୍ବର, କୃତಂ ତେ ନାମଧେୟମ୍। କ'ଣ ହେବ ନା ଏଇଟା ହେବ ତେ ଅର୍ଥ କ'ଣ ନା କୃତ ଯୋଗେ ଷଷ୍ଠୀ ବିଭକ୍ତି ହେବ। ଖ ନମ୍ବର, ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି। ଅନେନ ହେଉଛି କରଣେ ତୃତୀୟା ନା ଅଙ୍ଗ ବିକାରକେ ତୃତୀୟା ନା ହେତୌ ତୃତୀୟା? ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି। ସହଯୋଗେ ତୃତୀୟା ହେବ। ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମୈ। ଦୁର୍ଲଳିତାୟ ହେଉଛି ସ୍ପୃହାଧୁଯୋଗେ ଚତୁର୍ଥୀ। ମନୁଷ୍ୟାଣାମ୍ ଇଦಂ ସ୍ଥାନಂ ପ୍ରାପ୍ତୟମ୍। ମନୁଷ୍ୟାଣାମ୍ ହେଉଛି କୃତ୍ୟ ପ୍ରଦେୟ ପଦ ଯୋଗେ ଷଷ୍ଠୀ। କୁତ୍ର ବା ମେ ଅମ୍ବା। ମେ ହେଉଛି ସମ୍ବନ୍ଧେ ଷଷ୍ଠୀ। ରୋଚତେ ମହ୍ୟମ ଏଷ ଭଦ୍ରମୟୂର। ମହ୍ୟମ ହେଉଛି କ'ଣ ହେବ? ରୁଚ୍ୟର୍ଥକେ ଧାତୁ ଯୋଗେ ଚତୁର୍ଥୀ। ଅଳମ ଆବେଗେନ। ଅଳମ ଆବେଗେନ ହେଉଛି ବାରଣାର୍ଥ। ଆବେଗନ ହେଉଛି କ'ଣ ନା ବାରଣାର୍ଥେ ତୃତୀୟା। ଜ ନମ୍ବର, ଶକୁନ୍ତଳାୟ ନିବେଦୟ। ଶକୁନ୍ତଳମ ଅର୍ଥ ବାରଣାର୍ଥକେ ନିବେଦନାର୍ଥେ ଚତୁର୍ଥୀ ଏଠି ହେବ। ଅମ୍ବାୟା ସକାଶಂ ଗମିଷ୍ୟାମି। ଅମ୍ବାୟା ହେଉଛି ନିକଟାର୍ଥକ ଶବ୍ଦ ଯୋଗେ ଷଷ୍ଠୀ।
4 ନମ୍ବର, ବାକ୍ୟ ରଚନାಂ କୁରୁତ। କୁତ୍ର ଲଗେଇକି ବାକ୍ୟ କରିବ। କୁତ୍ର ଗଚ୍ଛସି ତ୍ୱಂ? ସକାଶಂ ତ୍ୱତ୍ ସକାଶମହं ଗମିଷ୍ୟାମି। ଗଣୟତି ସ ମାಂ ନ ଗଣୟତି। ଅୟି ଅୟି ମାତଃ ଅୟି ମୟି ପ୍ରସୀଦ। ରୋଚତେ କିಂ ରୋଚତେ ତୁଭ୍ୟମ୍? ଇଦମ୍ ଇଦं ମେ ପ୍ରିୟं ପୁସ୍ତକम्। କିମର୍ଥं କିମର୍ଥं ପଠିଷ୍ୟାମ ବୟମ୍। ଏହି ଏହିରେ ବାନର ଏହି। ସହର୍ଷं ସହର୍ଷମସ୍ୟୁ ଅବ୍ରବୀତ୍। ତମେ ନିଜ ମନରୁ ବି ବାକ୍ୟ ଗଠନ କରିପାରିବ। 5 ନମ୍ବର, ସନ୍ଧି କୁରୁତଃ। ସନ୍ଧି କର। ଯଦି ଯୁକ୍ତ ଏତସ୍ୟା ଯଦେତସ୍ୟା। ଅନେନ ଯୁକ୍ତ ଏବ ଅନେନୈବ। ମାಂ ଯୁକ୍ତ ଅୟಂ ମାମୟಂ। କ ଯୁକ୍ତ ଅତ୍ର କୋତ୍ର। ପୁନଃ ଯୁକ୍ତ ଆତ୍ମଗତ୍ୟା ପୁନରାତ୍ମଗତ୍ୟା। ଦେବଗୁରୋଃ ଯୁକ୍ତ ତପୋବନଃ ଦେବଗୁରୁସ୍ତପୋବନେ। ଇଦं ଯୁକ୍ତ ଅସ୍ୟ ଇଦମସ୍ୟ। ତତଃ ଯୁକ୍ତ ତମ୍ ତତସ୍ତମ୍। କଦାଚିତ୍ ଯୁକ୍ତ ଅସ୍ୟା କଦାଚିଦସ୍ୟା। 6 ନମ୍ବର, ସନ୍ଧି ବିଚ୍ଛେଦ କୁରୁତଃ। ଭୀତୋସ୍ମି ଭୀତଃ ଯୁକ୍ତ ଅସ୍ମି। ଇତଧରମ୍ ଇତି ଯୁକ୍ତ ଅଧରମ୍। ବାଗ୍ମାତ୍ରେଣ ବାକ୍ ଯୁକ୍ତ ମାତ୍ରେଣ। ମୋଚୟନ ମୋଚୟ ଯୁକ୍ତ ଅନେନ। ଖଳୁୟମ୍ ଖଳୁ ଯୁକ୍ତ ଅୟମ୍। କୋସ୍ୟ କଃ ଯୁକ୍ତ ଅସ୍ୟ। ମନୁଷ୍ୟାଣାମିଦं ମନୁଷ୍ୟାଣାं ଯୁକ୍ତ ଇଦं। କସ୍ତସ୍ୟ କଃ ଯୁକ୍ତ ତସ୍ୟ। ମାମେବ ମାಂ ଯୁକ୍ତ ଏବ। ମାତୁରାଖ୍ୟା ମାତୁଃ ଯୁକ୍ତ ଆଖ୍ୟା। ମହ୍ୟମେଷ ମହ୍ୟं ଯୁକ୍ତ ଏଷଃ। ଅଳମାବେଗେନ ଅଳಂ ଯୁକ୍ତ ଆବେଗେନ। ସହ୍ୟେବ ସହ ଯୁକ୍ତ ଏବ। ନାଭିନନ୍ଦାମି ନ ଯୁକ୍ତ ଅଭିନନ୍ଦାମି। 7 ନମ୍ବର, ବନ୍ଧନୀ ମଧ୍ୟାତ୍ ବିଗ୍ରହବାକ୍ୟं ସମସ୍ତପଦं ସମାସनं ଚିତ୍वा ଶୁଦ୍ଧम् ଉତ୍ତରं ଲିଖତଃ। କ ନମ୍ବର, ଅବିନୀତଃ। ଅବିନୀତ କ'ଣ ହେବ ନା ନ ବିନୀତଃ। ସର୍ବଦମନ ସର୍ବଂ ଦମୟତେ ଇତି। ସହର୍ଷಂ ସହାର୍ଥେ ବହୁବ୍ରୀହି। ରାଜର୍ଷେ ରାଜା ଏବ ଋଷି। ବାଗ୍ମାତ୍ରେଣ ନିତ୍ୟସମାସ। ଶକୁନ୍ତଳା ଲାବଣ୍ୟಂ ଷଷ୍ଠୀ ତତ୍ପୁରୁଷ। ଋଷେ କୁମାରତ୍ୱಂ ଋଷିକୁମାରಂ। ନ ଆର୍ଯ୍ୟ ଅନାର୍ଯ୍ୟ। ତପୋବନେ ତପୋବନେ ହେଉଛି ତପସେ ବନಂ ତସ୍ମିନ୍। ଭୂମୌ ପତିତା ତାಂ ଭୂମିପତିତାಂ। ମନୋରଥಂ କର୍ମଧାରୟ। 8 ନମ୍ବରଟା ଦେଖ। ବନ୍ଧନୀ ମଧ୍ୟାତ୍ ଶୁଦ୍ଧं ପ୍ରକୃତିଗतं ପ୍ରତ୍ୟୟଗतं ବା ଉତ୍ତରं ଚିତ୍वा ଶୂନ୍ୟସ୍ଥାନାନି ପୂରୟତଃ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଭୀତଃ ଭି ଯୁକ୍ତ କେଉଁ ପ୍ରକୃତି ପ୍ରତ୍ୟୟ ହେବ? ଭି ଯୁକ୍ତ କ୍ତ। ବିଲୋକ୍ୟ ବି ଯୁକ୍ତ ଲୋକ ଯୁକ୍ତ ଲ୍ୟପ୍। ସ୍ଥାନಂ ସ୍ଥା ଯୁକ୍ତ ଲ୍ୟୁଟ୍। ପ୍ରାପ୍ତବ୍ୟಂ ପ୍ରଯୁକ୍ତ ଆପ୍ ଯୁକ୍ତ ତବ୍ୟ। ପ୍ରସୂତା ପ୍ରଯୁକ୍ତ ସୁଜ୍ ଯୁକ୍ତ ତ ଯୁକ୍ତ ଟାପ୍। ପରିଭ୍ରଷ୍ଟಂ ପରିଯୁକ୍ତ ଭ୍ରଜ୍। ଗୃହୀତಂ ଗ୍ରହ ଯୁକ୍ତ ତ। ଏଠି ଦେଇଛି ବି ଦେଖିପାରିବ ଉତ୍ତର। ପ୍ରତିସିଦ୍ଧା ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ତ। ଦତ୍ତା ଦା ଯୁକ୍ତ ତ ଯୁକ୍ତ ଟାପ୍। ଭୂତ୍ୱା ଭୂ ଯୁକ୍ତ ତ୍ୱାଚ୍ ପ୍ରତ୍ୟୟ। ସମ୍ପୂର୍ଣ୍ଣಂ ସମ୍ ଯୁକ୍ତ ପୁର୍ ଯୁକ୍ତ ତ। 9 ନମ୍ବର, ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତଃ। ବାଳର ବାଳା, ପ୍ରଥମର ପ୍ରଥମା, ମୟୂର ମୟୂରୀ, ତପସ୍ୱିନ୍ ତପସ୍ୱିନୀ, ଭବନ ଭବତୀ, ସିଂହ ସିଂହୀ, କେଶରୀନ୍ କେଶରିଣୀ, ତାପସ ତାପସୀ, ରାଜନ ରାଜ୍ଞୀ, ମହାରାଜ ମହାରାଜୀ। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।